ବୌଦ୍ଧରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଗଭୀର ଅବପାତ ପରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ଏବଂ ବୌଦ୍ଧରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ନେଇ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ ଯେ ବୌଦ୍ଧରେ 390.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଯୁଯୁମରାରେ 361.8, ସମ୍ବଲପୁରରେ 348 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜରେ 300.6 ମିଲିମିଟର, କେନ୍ଦୁଝରରେ 276.8 ମିଲିମିଟର ବର୍ଷା ରେକର୍ଡ। ବୌଦ୍ଧରେ କିନ୍ତୁ ସର୍ବାଧିକ 390.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲୋକଙ୍କ ଘରେ ପାଣି ପଶିଛି। ଏଭଳିକି 57 ନମ୍ବର ଜାତୀୟ ରାଜପଥ ଉପରେ ବା ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିବାର ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖିଥିଲୁ। ଆଉ ବୌଦ୍ଧରେ ସର୍ବାଧିକ 390.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମଗ୍ର ରାଜ୍ୟରେ ଜାରି ରହିଛି ଏବଂ ଏହାରି ଭିତରେ ବୌଦ୍ଧରେ ସର୍ବାଧିକ ବର୍ଷା ରେକର୍ଡ 390.6 ମିଲିମିଟର ବର୍ଷା ବୌଦ୍ଧରେ ରେକର୍ଡ ହୋଇଛି। ଯୁଯୁମରାରେ ତା ତଳକୁ 361.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜରେ 300.6, କେନ୍ଦୁଝରରେ 276.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସମଗ୍ର ରାଜ୍ୟରେ ଜାରି ରହିଛି ବର୍ଷା ଏବଂ ଏହାରି ଭିତରେ ବିଭିନ୍ନ ସ୍ଥାନରୁ ଚିତ୍ର, ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଘରେ ପାଣି ପଶିଛି ତ କେଉଁଠି ରାସ୍ତା ଧୋଇ ହୋଇଯାଇଛି, ଘାଇ ସୃଷ୍ଟି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏମିତିକି କେନ୍ଦୁଝରରେ ଭୂସ୍ଖଳନର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ବୌଦ୍ଧରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 390.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।